ବର୍ତ୍ତମାନ ଆମେ ଆମ ରଣନୀତିରେ ଚାଲିଛୁ, ଲୋକଙ୍କର ସାମ୍ନା କରିପାରୁଛୁ ଏବଂ ଆମେ ନିଶ୍ଚୟ ବିଜୟୀ ହେବୁ। କଂଗ୍ରେସ ଏଥର ନିଶ୍ଚୟ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ବଲାଙ୍ଗୀର ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ଆଉ ଏହି 5ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଏବେ ଏହି ଲୋଇସିଂହା ନିର୍ବାଚନ ମଣ୍ଡଳୀକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି, କାରଣ ଏହି ଲୋଇସିଂହା ନିର୍ବାଚନ ମଣ୍ଡଳୀ ଗତ 2000 ମସିହାରୁ ରିପିଟ୍ ହୋଇନାହାନ୍ତି, କେହି ବି ରିପିଟ୍ ହୋଇନାହାନ୍ତି। ଯେତେ ସବୁ ନିର୍ବାଚିତ ହୋଇଛନ୍ତି ଲୋଇସିଂହାବାସୀ ସେ ନିର୍ବାଚିତ ବ୍ୟକ୍ତିମାନଙ୍କୁ ପରିବର୍ତ୍ତନ କରି ଆସିଛନ୍ତି ସବୁ ସମୟରେ। ଏହାରି ଭିତରେ ସାଧାରଣ ନିର୍ବାଚନ ଆସିଛି 2024, ଆଉ ଏହି ସାଧାରଣ ନିର୍ବାଚନକୁ ନେଇକି ଲୋଇସିଂହା ନିର୍ବାଚନ ମଣ୍ଡଳୀ ଏବେ ଜାକଜମକ ହୋଇଉଠୁଛି। ଆମେ ଏବେ ଅଛୁ ଲୋଇସିଂହା ନିର୍ବାଚନ ମଣ୍ଡଳୀର କଂଗ୍ରେସର ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ଓମ୍ ପ୍ରକାଶ କୁମ୍ଭାର ଆଜ୍ଞାଙ୍କ ସହ। ସେ କେତେ ଦୂର ପର୍ଯ୍ୟନ୍ତ ଜନତାଙ୍କ ପାଖକୁ ପହଞ୍ଚିଥାନ୍ତି, ତାଙ୍କର ପ୍ରଚାର ପ୍ରସାର ଏଯାଏଁ କେତେ ଦୂର ପର୍ଯ୍ୟନ୍ତ ଚାଲିଛି, ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଆସନ୍ତୁ। ଶ୍ରୀଯୁକ୍ତ କୁମ୍ଭାର, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ଆଜ୍ଞା ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜ୍ଞା, ପ୍ରଥମେ କୁହନ୍ତୁ, ଆପଣ ପ୍ରଚାର ପ୍ରସାର କେମିତି ରହିଛି ଆପଣଙ୍କର?
ଆମେ ପ୍ରଚାର ପ୍ରସାର ସମସ୍ତଙ୍କ, ଆମ ତିନିଟା ବ୍ଲକର, ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ ଅଛି, ସମସ୍ତଙ୍କର ପାଖକୁ ଯାଉଛୁ, ପଞ୍ଚାୟତ ଯାଉଛୁ, ଲୋକଙ୍କ ସାଙ୍ଗେ ଆଲୋଚନା କରୁଛୁ ଏବଂ ଲୋକ କହୁଛନ୍ତି ଏଥର କଂଗ୍ରେସକୁ ଆମେ ବିଶ୍ୱାସ କରିବୁ, ଭୋଟ ଦେବୁ।
କ'ଣ ପାଇଁ କଂଗ୍ରେସକୁ ବିଶ୍ୱାସ କରିବେ ଆଜ୍ଞା?
ଯେହେତୁ 2009, 2004ରୁ 2009 ଯାହା ବିଧାୟକ, ଆମ ପ୍ରିୟ ବିଧାୟକ ନରସିଂହ ମିଶ୍ର ଯାହା ବିକାଶ କରିଥିଲେ ଲୋଇସିଂହା ନିର୍ବାଚନ ମଣ୍ଡଳୀ, ତାପରେ ବିକାଶର ଧାରା ପୂର୍ଣ୍ଣ ମାତ୍ରାରେ ବନ୍ଦ ହୋଇଯାଇଛି। ଯେଉଁ ବିଧାୟକମାନେ 2009ରୁ 2024 ପର୍ଯ୍ୟନ୍ତ, ମାନେ 23 ପର୍ଯ୍ୟନ୍ତ ରହିଛନ୍, ସେମାନେ କୌଣସି ବିକାଶ ନେଇକରି ଲୋକଙ୍କ ସାଙ୍ଗେ ଜଡ଼ିତ ନେଇ ରହି ଖାଲି ଭୋଟ ନେଇକରି ସେମାନେ ଲୋକଙ୍କୁ ମିଛ କଥା ଖାଲି ପ୍ରତାରଣା ଦେଇଛନ୍। କେନେ ନଡ଼ିଆ ବାଡ଼େଇ କରି ମନ୍ଦିର କର୍ମୁ, କେନେ ନଡ଼ିଆ ବାଡ଼େଇ କରି କ୍ଲବ୍ ଘର କର୍ମୁ, ଇ ଜିନିଷ ଖାଲି କରିଛନ୍।
ମାନେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଥରେ କଂଗ୍ରେସ ଆସି ସାରିଛି?
ନିଶ୍ଚୟ ଆଇଛି।
ଆଜ୍ଞା, ବିକାଶ ହୋଇଛି ସେ ସମୟରେ?
ନିଶ୍ଚୟ ବିକାଶ ହେଇଛି। ବର୍ତ୍ତମାନ ଏ ବିକାଶର ଧାରା ଅଛି। ବର୍ତ୍ତମାନ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଆମ ପ୍ରିୟ ବିଧାୟକ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଥାଇକରି ବି ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ ସେମାନେ ରଖୁଛନ୍ତି। ଯେଉଁ ସମୟରେ ଯାହା ବି ହେଲା ଦୁଃଖ ସୁଖରେ ସେ ଠିଆ ଉଠୁଛନ୍ତି।
ଆଜ୍ଞା, ଯେତେବେଳେ ଆପଣ ବିଧାୟକ ପ୍ରାର୍ଥୀ, ଆପଣ ଯେତେବେଳେ ବିଧାୟକ ହୋଇକି ନିର୍ବାଚିତ ହୋଇକି ବିଧାନସଭାକୁ ଯିବେ, ଯେତେ ଲୋଇସିଂହାରେ ସମସ୍ୟା ରହିଛି ଏଗୁଡ଼ିକର ସମାଧାନ କେମିତି କରିବେ?
ନିହାତି କରିବୁ। ବିଧାନସଭା ଯଦି ଗଲୁ, ଲୋକଙ୍କର ଆଶୀର୍ବାଦରେ ଯଦି ଆମେ ବିଧାନସଭା ଯାଉଛୁ, ଆମେ ଲୋକଙ୍କର ସମସ୍ୟା ପ୍ରଥମ ଦେଖିବୁ, ଶିକ୍ଷାକି ଗୁରୁତ୍ୱ ଦେବୁ, ମେଡ଼ିକାଲକି ଗୁରୁତ୍ୱ ଦେବୁ, ତାର ସାଙ୍ଗେ ସାଙ୍ଗେ ବେକାରୀ ସମସ୍ୟାକି ଗୁରୁତ୍ୱ ଦେବୁ, ଚାଷୀର ସମସ୍ୟା ଗୁରୁତ୍ୱ ଦେବୁ।
ମୁଦ୍ଦା କ'ଣ ରହିଛି ଏଥର ନିର୍ବାଚନରେ?
ମୁଦ୍ଦା ହେଉଛି ବେକାରୀ ସମସ୍ୟା ଏବଂ ଚାଷୀର ମୁଦ୍ଦା ରହୁଛି।
ଆଜ୍ଞା, ଯେତେ ସବୁ ସମସ୍ୟା ରହିଛି ଲୋକମାନେ ତ ଆପଣଙ୍କ କହୁଥିବେ ନା, ଆପଣ ଯେତେବେଳେ ପ୍ରଚାର କରିବାକୁ ଯାଉଛନ୍ତି କ'ଣ କହୁଛନ୍ତି ଆପଣ ସେ ସମୟରେ?
ଲୋକମାନେ ଯେଉଁ ସମୟରେ ପ୍ରଚାର କରି ଯାଉଛନ୍ତି, ପାଣିର ସମସ୍ୟା ସେ ବେଶୀ ରଖିଛନ୍ତି ଏବଂ ଚାଷୀର ସମସ୍ୟା ବହୁତ ଗୁରୁତ୍ୱ ଅଛି। ତାପରେ ଯେଉଁ ସ୍କୁଲ ମାନେ କଂଗ୍ରେସ ସମୟରେ ଗଢ଼ି ଉଠିଥିଲା, ସେଇ ସ୍କୁଲମାନଙ୍କୁ ବର୍ତ୍ତମାନ ନବୀନ ସରକାର ବନ୍ଦ କରିଦେଇଛି। ସେଇ ସ୍କୁଲମାନଙ୍କୁ ଫେରାଇ ଆଣ ବୋଲିକି ପ୍ରତ୍ୟେକ ଗାଁରେ ଆବାଜ ଆସୁଛି।
ଯେତେବେଳେ ଆପଣ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ଆପଣଙ୍କ ଯେଉଁ ବିରୋଧୀ ରହିଛନ୍ତି ସେମାନେ ବି ଷ୍ଟ୍ରଙ୍ଗ ରହିଛନ୍ତି ଆଜ୍ଞା, ଏହାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚୟ ଆପଣ ଯାହା କହୁଛନ୍ତି ତାଙ୍କ ପାର୍ଟି ହିସାବରେ ସେମାନେ ଠିକ୍ ଅଛନ୍ତି, ମୁଁ ତ କହିବାର କଥା ନୁହେଁ।
ଆପଣ
କିନ୍ତୁ ବର୍ତ୍ତମାନ ଆମେ ଆମ ରଣନୀତିରେ ଚାଲିଛୁ, ଲୋକଙ୍କର ସାମ୍ନା କରିପାରୁଛୁ ଏବଂ ଆମେ ନିଶ୍ଚୟ ବିଜୟୀ ହେବୁ। କାହିଁକି ଲୋକ ଆମକୁ ସମର୍ଥନ କରୁଛନ୍ତି। ବର୍ତ୍ତମାନ କଂଗ୍ରେସ ହିଁ ଏକମାତ୍ର ଦଳ ଲୋକମାନଙ୍କର ସାଙ୍ଗେ ଦୁଃଖ ସୁଖରେ ସାମିଲ ହେଉଛି, ଗରିବମାନଙ୍କର ସାଙ୍ଗରେ ସାମିଲ ହେଉଛି, ଚାଷୀମାନଙ୍କର ସାଙ୍ଗରେ ସାମିଲ ହେଉଛି, ବେକାର ସମସ୍ୟା ଦୂର କରିବା ଲାଗି ସାଙ୍ଗ ହେଉଛି। ସେ ଦୃଷ୍ଟିରୁ କଂଗ୍ରେସ ଏଥର ନିଶ୍ଚୟ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଆସିବ।
ଜନସମର୍ଥନ ପୁରା ରହିଛି ତାହେଲେ?
ସମ୍ପୂର୍ଣ୍ଣ ମାତ୍ରାରେ ଜନସମର୍ଥନ ରହୁଛି।
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ କୁମ୍ଭାର ଆମ ସହ ଆଲୋଚନା କରୁଥିଲେ। ସେ କହୁଥିଲେ ଏଥର ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଆଉ କେଉଁ ଦଳ ନାହିଁ, କଂଗ୍ରେସ ଦଳ ହିଁ ଆସିବ, କାରଣ କଂଗ୍ରେସ ଦଳକୁ ଏଥର ଜନସମର୍ଥନ ମିଳୁଛି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।